ଓଳାଶୁଣୀ ସନ୍ଥ ଅରକ୍ଷିତ ପୀଠର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି: ବାଚସ୍ପତି। ଦ୍ୱାଦଶ ରାଜ୍ୟସ୍ତରୀୟ ଓଳାଶୁଣୀ ମହୋତ୍ସବର ଆୟୋଜକ ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସ ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପଲାଇ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଯୋଗଦେଇ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ କହିଲେ ଯେ ଏହି କ୍ଷେତ୍ର ପରିଦର୍ଶନ ପରେ ମୁଁ ଅତ୍ୟନ୍ତ ଆନନ୍ଦିତ। ସନ୍ଥ ଅରକ୍ଷିତ ବହୁ ନଗ୍ର ଅତିକ୍ରମ କରିବା ପରେ ଏହି କ୍ଷେତ୍ରରେ ପହଞ୍ଚି ସିଦ୍ଧିଲାଭ କରିଥିଲେ। ଧର୍ମର ସୁରକ୍ଷା ପାଇଁ ଏହି ପୀଠର ପ୍ରଚାର ପ୍ରସାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ, ଯାହାକି ଆମ୍ଭ ଧର୍ମ ଏବଂ ସଂସ୍କୃତି ରକ୍ଷା ପାଇଁ ଏକ ଦୃଷ୍ଟାନ୍ତ ହେବ। ଏଥିପାଇଁ ଆବଶ୍ୟକ ସରକାରୀ ସହଯୋଗରେ ସ୍ଥାନୀୟ ବିଧାୟକଙ୍କ ସହ ମୁଁ ମଧ୍ୟ ସହାୟକ ହେବି ବୋଲି ମାନ୍ୟବର ବାଚସ୍ପତି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ କହିଲେ ଯେ ଅଷ୍ଟାଦଶ ଶତାବ୍ଦୀର ସନ୍ଥ ରକ୍ଷିତ ଦାସ ଆମ ମାଟିରେ ସାଧନା କରି ପିଢ଼ି ପରେ ପିଢ଼ି ପାଇଁ ଆଲୋକବର୍ତ୍ତିକା ମାର୍ଗ ସାଜି ଦର୍ଶନରେ ସହଭାଗୀ ହୋଇପାରିଛନ୍ତି ଏବଂ ଆମର ମାର୍ଗଦର୍ଶନ କରିଛନ୍ତି। ଏହି ପୀଠର ବିକାଶ ପାଇଁ ଆମ୍ଭ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାସଚିବ ନରେଶ ଚନ୍ଦ୍ର ଦାସ, ମହନ୍ତ ସୁବଳ ଚରଣ ଦାସ ମହାରାଜ, ନଙ୍ଗୁଳି ମଠର ମହନ୍ତ ପରଶୁରାମ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ମହାପୁରୁଷଙ୍କ ଜୀବନ ଆଦର୍ଶ ଉପରେ କରିଥିଲେ। ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ସାମ୍ବାଦିକ ଶୁଭେନ୍ଦୁ ଭୂୟାଁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହିମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସ ମହାରାଜ ଗୌର ବିହାର ଆଶ୍ରମ ପୁରୀଙ୍କୁ ସନ୍ଥ ରକ୍ଷିତ ଦାସ ସମ୍ମାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାସଚିବ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ବହୁ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ପ୍ରାକ୍ତନ ସରପଞ୍ଚ ସରସ୍ୱତୀ ବେହେରା। ଧନ୍ୟବାଦ ଦେଇଥିଲେ ଟ୍ରଷ୍ଟି ସଦସ୍ୟ ଶ୍ରୀକାନ୍ତ କୁମାର ସାମଲ। ପ୍ରଥମେ ଦେବୀ ଓଳାଶୁଣୀ ପୀଠରେ ପୂଜାର୍ଚ୍ଚନା, ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଦର୍ଶନ ସହ ବଡ଼ଦାଣ୍ଡସ୍ଥିତ ମହୋତ୍ସବ ସ୍ଥଳକୁ ଆଜ୍ଞାମାଳ ଯାତ୍ରା କରାଯାଇଥିଲା।